ବିଜେପି ଟାଣି ନେବ କି ମହିଳାଙ୍କ ଭୋଟ୍? ଫେବୃଆରୀ 10ରେ ରାଜ୍ୟରେ ହେବ ରାଷ୍ଟ୍ରୀୟ ମହିଳା ସମାବେଶ। ସମାବେଶରେ ଯୋଗଦେଇ ମହିଳାଙ୍କୁ ଉଦ୍ବୋଧନ ଦେବେ ମୋଦି। ବିଜେଡି କହୁଛି ବିଜୁ ବାବୁ ହିଁ ମହିଳାଙ୍କୁ ଦେଇଥିଲେ ସମ୍ମାନ ଆଉ ପ୍ରାଧାନ୍ୟ। ମହିଳା ଭୋଟ ବ୍ୟାଙ୍କକୁ ଭରସା କରି ଓଡ଼ିଶାରେ କ୍ଷମତାକୁ ଆସିଥିବା ବିଜେଡି ପାଇଁ ବିଜେପି ଛିଡ଼ା କଲାଣି ବଡ଼ ଚ୍ୟାଲେଞ୍ଜ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ମହିଳା ଭୋଟରଙ୍କୁ ମନାଇ ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା କରି କ୍ଷମତାକୁ ହାତେଇଥିବା ବିଜେପି ଏବେ ଓଡ଼ିଶାର ମହିଳା ଭୋଟରଙ୍କ ଉପରେ ଫୋକସ କରିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମହିଳାଙ୍କୁ ଅବଗତ କରାଇବା ଲାଗି ଦଳ ଏବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ନାଁରେ ଗାଁ ଗାଁରେ ରଥ ବୁଲାଇ ଲୋକଙ୍କୁ ଜଣାଇଲା ବିଜେପି। ଏବେ ରାଜ୍ୟରେ ହେବାକୁ ଯାଉଛି ସର୍ବବୃହତ ମହିଳା ସମାବେଶ। ମହିଳା ଭୋଟରଙ୍କ ପାଖରେ ପହଞ୍ଚିବା ଲାଗି ଜାତୀୟ ସ୍ତରରେ ଦୁଇଟି ସମାବେଶ ହେଉଥିବା ବେଳେ ଓଡ଼ିଶାରେ ଗୋଟିଏ କରାଯିବ। ଫେବୃଆରୀ 10ରେ ସମାବେଶ କରାଯିବ। ବିଭିନ୍ନ ରାଜ୍ୟ ଓ ଓଡ଼ିଶାରୁ ପ୍ରାୟ 25,000 ମହିଳା ଏହି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଦୁଇଟି ଜାଗାରେ ସର୍ବଭାରତୀୟ ସ୍ତରରେ ମହିଳା ସମାବେଶ ହେଉଛି, ଗୋଟେ ମଧ୍ୟପ୍ରଦେଶ, ଗୋଟେ ଓଡ଼ିଶା। ଓଡ଼ିଶାରେ ଯେଉଁ ସମାବେଶ ହେବ, ସେ ସମାବେଶ ନିଶ୍ଚୟ ଆମେ ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ହେବ। ଗୋଟେ କ୍ରାଇଟେରିଆ ଫିକ୍ସ ହେଉଛି। 14ଟା ରାଜ୍ୟରୁ ଏଠି ଆମ ମାଆମାନେ ଭଉଣୀମାନେ ଆସିବେ। ଏଠି ମଧ୍ୟ ଓଡ଼ିଶାରୁ ସବୁ ଅଞ୍ଚଳରୁ ଆସିବେ, ସବୁ ଜିଲ୍ଲାରୁ, ସବୁ ବିଧାନସଭାରୁ।
ଖାଲି ସେତିକି ନୁହେଁ, ଏହି କିଛି ଦିନ ପୂର୍ବରୁ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନା। ମହିଳାଙ୍କ ପାଇଁ କେନ୍ଦ୍ର ସରକାର କି କି ପଦକ୍ଷେପ ନେଇଛି ତାହା ମଧ୍ୟ ବୁଝାଇବା ଲାଗି ଏସ୍ଏଚ୍ଜି ମହିଳାଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ମହିଳା ଭୋଟରଙ୍କୁ କିଭଳି ମନେଇ ହେବ ଓ ଏହାର ଫାଇଦା ନେଇ ହେବ ତାହା 2022 ଧାମନଗର ଉପନିର୍ବାଚନରେ କରି ଦେଖାଇଥିଲା ବିଜେପି। ବିଜେଡିର 3 ମ ମାଇନରିଟି, ମହିଳା ଓ ମନି ଷ୍ଟ୍ରାଟେଜିକୁ ଭାଙ୍ଗିଦେଇ ଦଳ ଏଠାରେ ବିଜୟ ହୋଇଥିଲା ବୋଲି ସେତେବେଳେ ମନମୋହନ କହିଥିଲେ।
ବିଭିନ୍ନ ଉପନିର୍ବାଚନ ହେଇଛି। 1990 ମସିହାରେ ହୃଦାନନ୍ଦ ବାବୁ ଜିତିଥିଲେ, ତାଙ୍କର ନିର୍ବାଚନ ପରେ ଦେହାନ୍ତ ହେଲା। ସେ ନିର୍ବାଚନରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲି। ସେ ଯଦି ଉଚିତ ମନେ କରିଥାନ୍ତେ, ମହାରାଷ୍ଟ୍ରରେ ଯେମିତି ବିଜେପି ପ୍ରାର୍ଥୀ ଦେଲାନି ଶିବସେନା ବିରୁଦ୍ଧରେ, ସେ ପ୍ରାର୍ଥୀ ନ ଦେଇଥିଲେ ଭଲ ହେଇଥାନ୍ତା। ସେ କଥା ଜାଣିଥିଲେ ହାରିବା କଥାଟା ନିଶ୍ଚିତ, ଆଉ ଏ ସିଟ୍କୁ ଛାଡ଼ିଦେବା ଉଚିତ, ସେ ଲଢ଼ି ନଥାନ୍ତେ। କିନ୍ତୁ ଜାଣିଥିଲେ ମନି ଆଉ ମହିଳା ଆଉ ମୁସଲିମ, ଏମାନଙ୍କ ଏଇ ଫ୍ୟାକ୍ଟର ତିନିଟା ତାଙ୍କ କାର୍ଡ଼ ଥିଲା ତାଙ୍କ ପାଖରେ। ମହିଳା କାର୍ଡ଼ ନେଇକି ସେମାନେ ଖେଳୁଛନ୍ତି। ମହିଳାଙ୍କୁ ଆମେ ସଂଗଠିତ କଲୁ, ତେଣୁ ମହିଳା ତାଙ୍କଠୁ ସବଷ୍ଟାନ୍ସିଆଲ ଭୋଟ ଆମେ ଯେହେତୁ ନେଇଗଲୁ ମହିଳା ଭୋଟ, ତାଙ୍କ ପାଖରେ ଆଉ ରହିଲା କେବଳ ଅର୍ଥ। ଅର୍ଥଟା ଗୋଟିଏ ଥିଲା। ଆମେ ମାଇନରିଟି ଗ୍ରୁପର ଶହ ଶହ ମାଇନରିଟି ଆମ ସାଙ୍ଗରେ ମିଶିବା ଯେତେବେଳେ ଆରମ୍ଭ କଲେ, ସେଠୁ ସେମାନେ ମଧ୍ୟ ତାଙ୍କ ବାତାବରଣ ମାଇନରିଟି ବେଲ୍ଟରେ ସେଇଟା କମି କମି ଗଲା। ଏବଂ ଯାହା ହେଲା ପଇସାକୁ ଲୋକ, ସାଧାରଣ ଲୋକକୁ ସମସ୍ତଙ୍କୁ ସେମାନେ ପଇସା ଅଫର କଲେ।
ସେପଟେ ବିଜେପିର ଏହି ମହିଳା ସମାବେଶ ବିଜେଡିର ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଧାୟକ କହିଛନ୍ତି। ବିଜେଡି ସବୁବେଳେ ମହିଳାଙ୍କ ବିକାଶ ପାଇଁ କାମ କରିଛି, ସେଥିଲାଗି ମହିଳାମାନେ ବିଜେଡି ସହ ରହିଆସିଛନ୍ତି। ଆଜି ନୁହେଁ, ବିଜୁ ପଟ୍ଟନାୟକଙ୍କ ଅମଳରୁ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ମାଙ୍କୁ ସମ୍ମାନ, ଗାଁକୁ କାମ ନାରା ଦେଉଥିଲେ ବିଜୁବାବୁ ବୋଲି କହିଛନ୍ତି ବିଧାୟକ ସୁଧୀର ସାମଲ। ସେପଟେ କଂଗ୍ରେସ କହିଛି, ଯିଏ ଆସୁଛନ୍ତି ଆସନ୍ତୁ, ସେ ବିଜେପି ଓ ବିଜେଡି ଦୁଇ ଦଳ ଯାକ ରାମ ଓ ଜଗନ୍ନାଥଙ୍କ ନାଁରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆମେ ସବୁବେଳେ ଲୋକଙ୍କ ସହ ଅଛୁ, ଏଣୁ ଏଥର ଭଲ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା।
ମହିଳା ସମାବେଶ ସେ କରନ୍ତୁ, ଯୁବ ସମାବେଶ କରନ୍ତୁ, ଆମେ ଆମର ବି ମହିଳା ସମାବେଶ କରୁଛୁ, ଆମେ ଆମର ଯୁବ ସମାବେଶ କରୁଛୁ। ସମୟ କହିବ ମହିଳା ଯୁବ କାହାକୁ ଭୋଟ ଦେବେ, ସେ ସମୟ କହିବ। କିଛି ପ୍ରଭାବ ପଡ଼ିବାର ନାହିଁ। ସବୁବେଳେ ଅଛନ୍ତି, ଥାଆନ୍ତି, ଅଛନ୍ତି। ଏବେ କାହିଁକି ମହିଳାମାନଙ୍କୁ ଆଗକୁ ନେଇଛି କିଏ? ଯେଉଁମାନେ ଆଜି ମହିଳା ସମାବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ମହିଳାମାନେ ଆଗକୁ ଯିବାର ତାଙ୍କର ଅବଦାନ କ'ଣ ଅଛି? ସ୍ଲୋଗାନ ତ ବିଜୁ ବାବୁ ଦେଇଥିଲେ, ସ୍ୱର୍ଗତ ବିଜୁ ବାବୁ ଦେଇଥିଲେ, ମାଆଙ୍କୁ ସମ୍ମାନ ଗାଁକୁ କାମ। ସେ ସ୍ଲୋଗାନ ଆମର ବିଜୁ ଜନତା ଦଳର ବି ଅଛି, ଏବେ ବି ବଞ୍ଚି ରହିଛି ସେ ସ୍ଲୋଗାନ। ତେଣୁ ଯେଉଁମାନେ ମହିଳାମାନଙ୍କ ପାଇଁ ଟଙ୍କାଟିଏ ବି ଦରଦ ନଥିଲା, ସେମାନେ କାହିଁକି ଏବେ ମହିଳା ସମାବେଶ କରୁଛନ୍ତି? ସେ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ।
ସିଏ ତାଙ୍କର ସେମିତି ବୁଲୁଥାନ୍ତୁ। ସିଏ ରାମ ଏବଂ ଜଗନ୍ନାଥଙ୍କ ନାଁରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଦଳ ଯାକ, କୋଆଲିସନ୍ ଦଳ। ତେଣୁ ଆମେ ସେସବୁ ନୁହଁ, ଆମେ 360 ଦିନ ଲୋକଙ୍କ ସାଥିରେ ଥାଉ, ଦୁଃଖରେ ସୁଖରେ ଭଲରେ ମନ୍ଦରେ। ତେଣୁ।
ଆମର ଗୋଟେ ବିରାଟ ପରିବର୍ତ୍ତନ ହେବ। ଆମ ଅଜୟ କୁମାର ଜଣେ ଭଲ ଅବଜର୍ଭର, ଆମର AICC president ଆସୁଛନ୍ତି, ବିପୁଳ ସଂଖ୍ୟାରେ ସହଯୋଗ ମିଳୁଛି, ଖୁବ୍ ଭଲ ହେବ।
2024 ନିର୍ବାଚନ ଲାଗି ଏବେ ସବୁ ଦଳ ମହିଳା ଭୋଟ ବ୍ୟାଙ୍କ ଉପରେ ଫୋକସ କରୁଛନ୍ତି। ରାଜ୍ୟରେ ଶାସକ ଦଳ ମଧ୍ୟ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ସ୍ୱୟଂ ସହାୟିକା ସଦସ୍ୟଙ୍କ ଲାଗି ବିଭିନ୍ନ ଯୋଜନା କରିଛି। ଏଥର ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 63,82,031, ଯାହା ମୋଟ ଭୋଟର ସଂଖ୍ୟାର 50%। Bureau report, Odisha reporter.